ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହ କଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ଶୀତଋତୁः ପୌଷମାସସ୍ୟ କୃଷ୍ଣପକ୍ଷ ତୃତୀୟା ତିଥିः ଶନିବାସରଶ୍ଚ। ଯୁଗାବ୍ଦ 152 51 ବିକ୍ରମ ସମ୍ବତ 277 ଜନୱରୀ ମାସस्य ଦ୍ୱିତୀୟା ତାରିଖା। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଆଜିର ପ୍ରେରଣା: ନିଜ ଉପରେ ସନ୍ଦେହ କରିବା ଦୁର୍ବଳତାକୁ ଆହ୍ୱାନ କରିବା ଅଟେ। ଆଜିଠାରୁ ଆମେ ନିଜର ସନ୍ଦେହକୁ ଆତ୍ମବିଶ୍ୱାସରେ ବଦଳାଇବା।
ସୁପ୍ରଭାତମ୍। ରାଜୁ ବୋଲି ପିଲାଟିଏ ଥିଲା। ତାର ଜନ୍ମଦିନ ଆଉ 2-3 ଦିନ ରହିଲା। ରାଜୁର ମନ କେଡ଼େ ଉଚ୍ଛନ୍ନ। ସମସ୍ତେ ସାଙ୍ଗମାନେ ଆସିବେ, ବେଲୁନ ଚାରିଆଡ଼େ ବନ୍ଧା ହେବ, ବାଜା ବାଜିବ, ଗୀତ ନାଚ ହେବ, ଭୋଜି ଭାତ ହେବ, ଆଉ ସବୁଠୁ ଖୁସିର କଥା, ତାକୁ ଅନେକ ଗୁଡ଼ିଏ ଉପହାର ମିଳିବ। ସେ ଜନ୍ମଦିନରେ ବଡ଼ି ଭୋରରୁ ଉଠିଲା। ନିଜର ନିତ୍ୟକର୍ମ ସାରି ନୂଆ ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ପ୍ରଣାମ କଲା। ବାପାଙ୍କ ସହିତ ମନ୍ଦିରକୁ ଗଲା। ମନ୍ଦିରରୁ ଫେରିବା ପରେ ମା ତାକୁ ସିନ୍ଦୁର ଚନ୍ଦନ ଲଗେଇ ବନ୍ଦେଇ ଦେଲେ। ମା ସାଙ୍ଗମାନଙ୍କୁ ଓ ରାଜୁକୁ ଖାଇବା ପାଇଁ କ୍ଷୀରି, ପିଠା, ମିଠା ଆଦି ଦେଲେ। ସମସ୍ତେ ଖୁସି ମନରେ ଖାଇଲେ। ସନ୍ଧ୍ୟା ସମୟ ହେଲା। ସନ୍ଧ୍ୟା ସମୟରେ ରାଜୁ ଘରକୁ ଅନେକ ଗୁଡ଼ିଏ ଅତିଥି ଆସିଲେ। ସେହି ସମୟରେ ତାର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଗଲା। ସମସ୍ତେ ରାଜୁକୁ ଚିକମିକ ଜରିରେ ବନ୍ଧା ହୋଇଥିବା ଅନେକ ଗୁଡ଼ିଏ ଉପହାର ଦେଲେ। ମାମୁଁ ମଧ୍ୟ ଆସିଲେ। ମାମୁଁ ତାକୁ ଗଛଟିଏ ଦେଲେ। ସେଇଟା ଦେଖି ରାଜୁର ମନ ଊଣା ହୋଇଗଲା। ସେ ପରଦିନ ଜେଜେଙ୍କୁ ଯାଇ ପଚାରିଲା, ଜେଜେ, ମାମୁଁ ମୋତେ କାହିଁକି ଚିକମିକ ଜରିରେ ବନ୍ଧା ହୋଇଥିବା ଉପହାର ନ ଦେଇ ଗଛଟିଏ ଦେଲେ? ଜେଜେ କହିଲେ, ଗଛ ହେଉଛି ଆମର ଜୀବନ। ଗଛ ଆମକୁ ବିଶୁଦ୍ଧ ବାୟୁ ଦେଇଥାଏ, ଆମକୁ ଛାଇ ଦିଏ, ଫୁଲ ଫଳ ଦିଏ, ଥଣ୍ଡା ପବନ ଦିଏ। ଗଛ ଯୋଗୁଁ ବର୍ଷା ହେଉଛି। ଗଛର ଚେର ମାଟିକୁ ଜାବୁଡ଼ି ଧରିଥାଏ, ବନ୍ୟା ବାତ୍ୟା ସହ ଲଢ଼େଇ କରି ଆମକୁ ସୁରକ୍ଷା ଦିଏ। ତେଣୁ ତୁ ଯେଉଁ ଉପହାର ପାଇଛୁ, ସେଇଟା ହେଉଛି ସବୁଠାରୁ ଦାମୀ ଉପହାର। ଅନ୍ୟ ଉପହାର ଗୁଡ଼ିକ ଅଳ୍ପ ଦିନରେ ନଷ୍ଟ ହୋଇଯିବ। ସମସ୍ତେ ଯଦି ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଦିଅନ୍ତେ, ତାହେଲେ ଆମେ ଆମର ପ୍ରଦୂଷିତ ପରିବେଶକୁ ରକ୍ଷା କରିପାରନ୍ତା ଆଉ ଆମର ଆଗାମୀ ପିଢ଼ିକୁ ସୁସ୍ଥ ଓ ସୁନ୍ଦର ଧରାଟିଏ ଉପହାରରେ ଦେଇପାରନ୍ତା। ଆଜିଠାରୁ ତୁ ପ୍ରତିବର୍ଷ ଜନ୍ମଦିନରେ ଗୋଟିଏ ଗଛ ନିଶ୍ଚୟ ଲଗେଇବୁ।